ଆଜି ମାଟି ହାଣ୍ଡି ମଟନ କରିବି। ଏଥିରେ ମଟନରେ ସୋରିଷ ତେଲ, ହଳଦୀ ଗୋଳେଇକି ତାକୁ ରଖିଦେଇଛି, ନହେଲେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ସକାଳୁ ଆଣିକି ହଳଦୀ, ସୋରିଷ ତେଲ ଗୋଳେଇକି ତାକୁ ରଖିଦେଇଥିଲି। ସୋରିଷ ତେଲ ଏବେ ତାତି ପକେଇ ଦେଇଛି, ସେ ତାତିଗଲାଣି। ଏବେ ଗୋଟା ମସଲା ପକେଇ ଦେଉଛି। ଏବେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ପକେଇ ଦେଇଛି ଛେଚିକି। ସବୁ ଗୋଟା ମସଲା ପକେଇ ଦେଇଛି। ଏଥିରେ ପିଆଜ ବି ଦେଇଦେବି। ପିଆଜ ହେଇଗଲାଣି, ଏବେ ମଟନଟା ଦେଇଦେବି। ସବୁ ମଟନ ଦେଇଦେବା, ତା ଭଲସେ ଗୋଳେଇ ଦେବା। ଚାଲନ୍ତୁ ଚାଲନ୍ତୁ, ଏବେ ମଟନଟା ଟିକେ ଦେଖିଦେବା। ଦେଖନ୍ତୁ, ଫୁଟୁଛି। ଏମିତି ଘୋଡ଼େଇ ଘୋଡ଼େଇ ତାକୁ କରିବାକୁ ପଡ଼ିବ ସିମ୍ରେ। ମଟନଟା ଏବେ ଫୁଟୁଛି, ସେଥିରେ ଆଳୁ ଦେଇଦେବା, ତା ସାଙ୍ଗରେ ସେ କଷି ହେଇଯିବ। ଆଳୁ ଦେଇକି ଭଲସେ ତାକୁ ଗୋଳେଇ ଦେବା। ଦେଖିଦେବା ଏବେ ମଟନଟା। ପାଣି ତଥାପି ଅଛି, ପାଣି ସିମିରେ ମୁଁ କରୁଛି। ତାକୁ ଏମିତି ଘୋଡ଼େଇ ଘୋଡ଼େଇ ସବୁ କରିବାକୁ ପଡ଼ିବ। ଏଇଟା ମାଟି ହାଣ୍ଡିଟା ତ ଲେଟ୍ ହେଉଛି ଟିକେ ନା। ମଟନରେ ପାଣି ମରିଗଲାଣି, ଏବେ ମୁଁ ଉଷୁମ ପାଣି ଦେଇଦେବି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି, ସେ ଟିକେ ଫୁଟିବ। ଦେଖନ୍ତୁ, ଏବେ ମୁଁ ମଟନଟା ବନ୍ଦ କରିଦେଇଛି। ସେଥିରେ ଟିକେ ଗରମ ମସଲା ଦେଇଦେବି।